ରାଜ୍ୟରେ ଆହୁରି ବର୍ଷିବ। 4 ଜିଲ୍ଲାକୁ ରେଡ୍, 14 ଜିଲ୍ଲାକୁ ଅରେଞ୍ଜ ଏବଂ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 24 ଘଣ୍ଟାରେ ଅବପାତର ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଲଘୁଚାପ। 11 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସୁନ୍ଦରଗଡ଼ର ଗୁରୁଣ୍ଡିଆ ଏବଂ ପାନପୋଷ ଅଞ୍ଚଳରେ ସାପ କାମୁଡ଼ାରେ 2 ଜଣଙ୍କର ମୃତ୍ୟୁ। ପରିବାର ଲୋକେ ଡାକ୍ତରଖାନା ପରିବର୍ତ୍ତେ ଗୁଣିଆ ପାଖକୁ ନେଇଥିବା ସୂଚନା। ସେପଟେ କୋରାପୁଟ ନାରାୟଣପାଟଣାରେ ବିରୁଡ଼ି ଆକ୍ରମଣରେ ଜଣେ 3 ବର୍ଷୀୟ ଶିଶୁର ମୃତ୍ୟୁ। ବିହାରରେ ଜେଡିୟୁ ବିଜେପି ତିକ୍ତତା ପରେ ବଢୁଛି ମେଣ୍ଟ ସରକାର ପ୍ରତି ସଙ୍କଟ। ମୁଖ୍ୟମନ୍ତ୍ରୀ ନୀତିଶ ଆରଜେଡି ସହ ସମ୍ପର୍କ ଯୋଡୁଥିବା ଚର୍ଚ୍ଚା। ଆଜି ଆରଜେଡି ବିଧାୟକ ଦଳ ବୈଠକ। କଂଗ୍ରେସ ବିଧାୟକଙ୍କୁ ଏକଜୁଟ ରଖିବାକୁ ପ୍ରଭାରୀ ଭକ୍ତ ଦାସଙ୍କର ଗୁପ୍ତ ବୈଠକ। ଆଜି ହୋଇପାରେ ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ରାଜଭବନ ସୂତ୍ରରୁ ସୂଚନା, ନୂଆ କ୍ୟାବିନେଟ୍ରେ ଶପଥ ଗ୍ରହଣ ପାଇଁ ହୋଇଛି ପ୍ରସ୍ତୁତି। ଉଭୟ ବିଜେପି ଏବଂ ସିନ୍ଦେ ଗୋଷ୍ଠୀର 18 ବିଧାୟକ ନେବେ ଶପଥ। ମୌସୁମୀ ଅଧିବେଶନ ପରେ ହେବ ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ ଗଠନ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଘରେ ରେଡ୍। ଗୁଇନ୍ଦା ସଂସ୍ଥା ଏଫ୍ବିଆଇ ପକ୍ଷରୁ ଫ୍ଲୋରିଡାସ୍ଥିତ ଘର, ରିସର୍ଟ ଏବଂ ଫାର୍ମ ହାଉସ୍ରେ ଏଫ୍ବିଆଇ ଟିମ୍ର ଚଢ଼ାଉ। ହ୍ୱାଇଟ୍ ହାଉସ୍ରୁ ଟ୍ରମ୍ପ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇଯାଇଥିବା ଅଭିଯୋଗ। ଚୀନ ତାଇୱାନ ମଧ୍ୟରେ ଥମୁନି ଉତ୍ତେଜନା। ତାଇୱାନ ଚାରିପାଖେ ଡ୍ରାଗନ ସେନା ସମରାଭ୍ୟାସ ଜାରି ରଖିଥିବା ବେଳେ ଜବାବ ଦେବାକୁ ପ୍ରସ୍ତୁତ ହେଲାଣି ତାଇପେଇ। ସୀମାରେ ତାଇୱାନର ଲାଇଭ୍ ଫାୟାର ଆର୍ଟିକଲ ଡ୍ରିଲ୍। ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ସମାପନ ପରେ ସ୍ୱଦେଶ ଫେରୁଛି ଭାରତୀୟ ଟିମ୍। ଦିଲ୍ଲୀ ବିମାନବନ୍ଦରରେ ପଦକ ବିଜେତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। 22 ସ୍ୱର୍ଣ୍ଣ, 16 ରୌପ୍ୟ, 23 ବ୍ରୋଞ୍ଜ ସହିତ ମୋଟ 61 ପଦକ ପାଇ ଚତୁର୍ଥ ସ୍ଥାନରେ ଅଭିଯାନ ଶେଷ କଲା ଭାରତୀୟ ଟିମ୍।